ଦଶନ୍ଧି ଧରିକି ଇଏ ପ୍ରକ୍ରିୟା ଚାଲିଥିଲା। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନର ସରକାର ଇଏ ପଞ୍ଚାୟତରାଜ ବ୍ୟବସ୍ଥାକୁ ଯେଉଁ ଆଜିର ଏ ଯେଉଁ ଗତକାଲିର ଇଏ ଦିନକୁ ହଟେଇ ଦେଇଛନ୍ତି। ସ୍ୱର୍ଗତ ବିଜୁ ବାବୁ ଯିଏ ଜଣେ ମହାନ ଜନନାୟକ ଥିଲେ, ସେ ଖାଲି ଓଡ଼ିଶା ଭିତରେ ସୀମିତ ନଥିଲେ। ସେ ଜଣେ ଏଭଳି ଏକ ବ୍ୟକ୍ତିତ୍ୱ ଯାହାକୁ ସାରା ବିଶ୍ୱରେ ପରିଚିତ ଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଇଏ ସରକାର ତାଙ୍କୁ ଇଏ ପଞ୍ଚାୟତରାଜ ଦିବସ ହଟାଇବା ଦ୍ୱାରା ଆଜି ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶାରେ କୋଣ ଅନୁକୋଣରେ ଆମର ଇଏ ବିକ୍ଷୋଭ ପ୍ରଦର୍ଶନ ହେଉଛି ଏବଂ ଇଏ ସେଇଦିନ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ସରକାର ଇଏ ଯେଉଁ ପଞ୍ଚାୟତରାଜ ଦିବସର ଯେଉଁ ହଟାଇ ଦେଇଛନ୍ତି, ତାକୁ ଯେପର୍ଯ୍ୟନ୍ତ ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ ଇଏ ଆମର କାର୍ଯ୍ୟକ୍ରମ ଜାରି ରହିବ।
ନା, ବିଜେପି ତ ଅଭିଯୋଗ କରୁଛି ଏଥିରେ ବିଜେଡିର ହାତ, ନିଜେ ବିଜେଡିର ହାତ ଏଥିରେ ଅଛି ବୋଲି। ବିଜେପି ଅଭିଯୋଗ କରୁଛି ଏଥିରେ ବିଜେଡି ଲୋକଙ୍କର ହାତ ଅଛି ଏ ମୂର୍ତ୍ତି ଭାଙ୍ଗିବାରେ।
ମୂର୍ତ୍ତି ଭାଙ୍ଗିବା କଥା ପଡ଼ିନି। ଆଜି ଆମେ ଯେଉଁ କାର୍ଯ୍ୟ ଯେଉଁଥିପାଇଁ ବସିଛୁ, ସେଇ ବିଷୟରେ କହୁଛୁ। ମୂର୍ତ୍ତି ଭାଙ୍ଗିବା ପାଇଁ ଯେଉଁ ଯଦି
ମାହାଙ୍ଗାରେ ଯେଉଁ ମୂର୍ତ୍ତି ଭାଙ୍ଗିଗଲା।
ବିଜୁ ବାବୁଙ୍କର ଯେଉଁ ମୂର୍ତ୍ତିକି ଭଙ୍ଗାଯାଇଛି, ଏଇଟା ଅତ୍ୟନ୍ତ ବି ଦୁର୍ଭାଗ୍ୟଜନକ ଘଟଣା, ଯେଉଁଟାକି ସରକାରରେ ସିଏ ଅଛନ୍ତି, ସିଏ ଜାଣିପାରିଥିବେ କିଏ ମୂର୍ତ୍ତି ଭାଙ୍ଗିଛି, କ'ଣ କରିଛି, ସେଇଟା ସିଏ ହିଁ ନିଜେ ଜାଣିପାରିଥିବେ।